ସ୍ୱାଗତ କରିବି ଆପଣ ସଭିଙ୍କୁ ଆଜିର ଭିଡ଼ିଓରେ। ଆଶା କରିବି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବ। ଓଡ଼ିଶା ପୋଲିସ ତରଫରୁ ଗୋଟିଏ ଅଫିସିଆଲ ନୋଟିଫିକେସନ୍ ଜାରି ହୋଇସାରିଛି, ଯେଉଁଟାକି ଏସ୍ଆଇ ପଦବୀରେ ନିଯୁକ୍ତି ପାଇଁ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଫିମେଲ୍ ଆବେଦନ କରିପାରିବେ। ଯେହେତୁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରହୁଛି, ସରକାରଙ୍କ ଦ୍ୱାରା ବହୁତ ଦିନ ପରେ ଆପଣ ସଭିଙ୍କ ପାଇଁ ଗୋଟିଏ ନିଯୁକ୍ତି ଆସିଛି। ଯେଉଁମାନେ କି ଅପେକ୍ଷା କରିଥିଲେ এই ପୋଲିସ ଚାକିରିର ନିଯୁକ୍ତିଟିକୁ ପାଇବା ପାଇଁ, ନିଶ୍ଚିତ ଭାବରେ ସେମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖିଲେ ନିଜର ଆବେଦନ ପ୍ରକ୍ରିୟାଟିକୁ ନିଜର ମୋବାଇଲ ଜରିଆରେ ଅନଲାଇନରେ ବି ସାରିପାରିବେ। ତାର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ବି ଏ ଭିଡ଼ିଓ ମାଧ୍ୟମରେ ରହିଛି। ତା ପୂର୍ବରୁ କହି ରଖିବେ, ଯେଉଁମାନେ କି ଡେଲି ବେସିସ୍ରେ ଏଇଭଳି ଜବ୍ର ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଡେଫିନେଟ୍ ଭାବରେ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏଥିରେ ରହିଛି ଆପଣ ସଭିଙ୍କ ପାଇଁ ଅଫିସିଆଲ ନୋଟିଫିକେସନଟି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି OSSC ଅଣ୍ଡରରେ ହିଁ ନିଯୁକ୍ତି ଆସିଛି। ତାର ଡେଟ୍ ବି ଆଡ଼ଭର୍ଟାଇଜମେଣ୍ଟ ହୋଇସାରିଛି। ତେବେ ଆପଣ ସଭିଏଁ ଚାହିଁଲେ ଏଥିରେ ନିଯୁକ୍ତିଟିକୁ ପାଇପାରିବେ। ଯଦି ସିଲେକ୍ସନ୍ ହେଉଛନ୍ତି, ଦେଖନ୍ତୁ, ଷ୍ଟାର୍ଟିଂ ପେମେଣ୍ଟ ଆପଣଙ୍କର 15,000 ରହିବ। ଆସନ୍ତୁ, ଆଉ ଅପେକ୍ଷା ନକରି ଏଇ ଓଡ଼ିଶା ପୋଲିସ ତରଫରୁ ଆସିଥିବା ସରକାରଙ୍କର ବହୁତ ବଡ଼ ନିଯୁକ୍ତି ବିଷୟଟି କ'ଣ ରହିଛି ସଭିଙ୍କ ପାଇଁ, କମ୍ପ୍ଲିଟଲି ସେ ବିଷୟରେ ଆମେ ଆଲୋଚନା କରିନେବା। ପ୍ରଥମେ କହିବି ଆପଣମାନେ ଏହାକୁ କିପରି ଡାଉନଲୋଡ଼ କରିପାରିବେ ନୋଟିଫିକେସନଟିକୁ। ସର୍ବପ୍ରଥମେ ନିଜର ମୋବାଇଲର ଯେକୌଣସି ଗୋଟେ ବ୍ରାଉଜର ଓପେନ୍ କରିବେ, ତ ସେଠାରେ ସର୍ଚ୍ଚ କରନ୍ତୁ ossc.gov.in। Search କଲା ପରେ directly Odisha staff selection commission official ପେଜ୍ରେ ପହଞ୍ଚି ପାରିବେ। ଦେଖନ୍ତୁ, ରିକ୍ୱାରମେଣ୍ଟ ଫେଜ୍ରେ ରହିଛି ପ୍ରଥମତଃ ଅପଡେଟ୍ଟି, ଯେଉଁଟାକି ମାର୍ଚ୍ଚ 8ରେ ହିଁ ଅପଡେଟ୍ ଆସିଛି। Notice regarding activation of online application form for the post of Sub Inspector of Excise 2021ରେ ଆସିବାର ଥିଲା। ତେବେ ସେଇ ନୋଟିଫିକେସନଟି ଫାଇନାଲ୍ ଏବେ ରିଲିଜ୍ ହୋଇସାରିଛି। ତ ସାଇଡ଼୍ରେ ରହିଛି ନ୍ୟୁ PDF ବା ଭ୍ୟୁ PDF। ତ ଆପଣମାନେ ଚାହିଁଲେ ଆକୁ କ୍ଲିକ୍ କରି ଡାଉନଲୋଡ଼ ବି କରିପାରିବେ। ଆସନ୍ତୁ, ଏଇ ଅଫିସିଆଲ ନୋଟିଫିକେସନରେ କ'ଣ ମେନସନ୍ ରହିଛି, ଡିଟେଲ୍ସ ଗୁଡ଼ିକୁ ଆମେ ସର୍ଟରେ ଜାଣିବା। ଦେନ୍ ମୋବାଇଲରେ କିପରି ଆବେଦନ କରିପାରିବେ, ଏ ଭିଡ଼ିଓର ଲାଷ୍ଟ ଫେଜ୍ରେ ଆପଣମାନେ ପାଇଯାଇପାରିବେ। ଏଇ ଓଡ଼ିଶା ପୋଲିସ ତରଫରୁ ଆସିଥିବା ରିକ୍ରୁଟମେଣ୍ଟ 2022ର ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ତେବେ ଏଥିରେ ପ୍ରଥମତଃ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ତରଫରୁ ହିଁ ନିଯୁକ୍ତି ପ୍ରାପ୍ତି ରହିଛି। କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଫିମେଲ୍ ଏଥିରେ ଇଲିଜିବୁଲ୍ ବି ରହିପାରିବେ। ପଦବୀଟି କହି ରଖୁଛେ, ଦେଖନ୍ତୁ, ଏସ୍ଆଇ ପଦ ପାଇଁ ନିଯୁକ୍ତି ଆସିଛି, ଯେଉଁଟାକି ସବ୍ ଇନ୍ସପେକ୍ଟର ପଦ ପାଇଁ ନିଯୁକ୍ତି ରହିବ। ତ ଆପଣମାନେ ଚାହିଁଲେ ବି ନିଜ ଏରିଆ ପାଇଁ ପକାଇ ପାରିବେ, ଯେଉଁଟାକି ସିଲେକ୍ସନ୍ ଯଦି ହେଉଛନ୍ତି, ଭଲ ସାଲାରୀ ବି ପାଇପାରିବେ। ସଭିଙ୍କୁ ଏଠାରେ ଗୋଟେ ଅପଡ଼େଟ୍ ଦେବି, ଯେଉଁମାନେ କି ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ଆମ ଚ୍ୟାନେଲ୍ ତରଫରୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ବି ଖୋଲାଯାଇଛି, ଆପଣମାନଙ୍କ ସୁବିଧା ପାଇଁ ହିଁ ରହିଛି। ତ ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ, ନିଶ୍ଚିତ ଭାବରେ ତା ଲିଙ୍କଟିକୁ ପାଇପାରିବେ। ତ ସେଠାରେ ଜଏନ୍ ହେଲେ ଡେଲି ବେସିସ୍ରେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପାଇଯାଇପାରିବେ। ଏଇ ଏସ୍ଆଇ ପଦ ପାଇଁ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଭେକେନ୍ସି ଅଲ୍ ଓଡ଼ିଶା ବେସିସ୍ରେ ରହିଛି 87। ତ ସେଥିମଧ୍ୟରେ ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିଛି 29, 29 ଗୋଟି ଓମେନ୍ମାନଙ୍କ ପାଇଁ ରହିବ। ଆଉ ଯେତିକି ରହିଲା, ତ ସେମାନେ ମେନ୍ମାନଙ୍କ ପାଇଁ ହିଁ ପକାଇ ପାରିବେ। ଯେଉଁ ପିଲାମାନେ ବେସିକାଲି ଭାବରେ OPSC ପାଇଁ ପ୍ରିପାରେସନ୍ ହେଉଛନ୍ତି, ତେବେ ଅନଏକାଡେମୀରେ ଆପଣମାନେ ଜଏନ୍ ହେଲା ପରେ କିଛି ସ୍ପେଶାଲ କ୍ଲାସ୍ର ଫାଇଦା ବି ଉଠାଇ ପାରିବେ। ବହୁତ ଭଲ ଭଲ ଫିଚର୍ ଗୁଡ଼ିକ ରହିଛି, ସ୍ପେଶାଲ କ୍ଲାସେସ୍ ଗୁଡ଼ିକ ବି କଭର୍ କରିପାରିବେ। ଦେଖନ୍ତୁ, ଫଣ୍ଡାମେଣ୍ଟାଲ କୋର୍ସେସ୍ ବି ରହୁଛି ଏସବୁ ପାଇଁ ଯେଉଁମାନେ କି ପ୍ରିପାରେସନ୍ ହେଉଛନ୍ତି। ତା ସହିତ ବିଇଡ଼ି ପାଇଁ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ଏଥିରେ ଭଲ ଭଲ ଅପଡ଼େଟ୍ ଗୁଡ଼ିକ ରହିଛି। ତେବେ କହିଦେଉଛି, ଏଥିରେ ମଧ୍ୟ ବିଗ୍ ସେଭିଂ କୋଡ଼୍ ରହିଛି, କମ୍ବୋ ଅଫର୍ ବି ରହିଛି। ଏଠି ଯେଉଁ କମ୍ବୋ ଅଫର୍ ଚାଲିଛି ଅନଏକାଡେମୀ ତରଫରୁ, ତ ସେଥିରେ OPS ଯଦି ସବସ୍କ୍ରିପସନ୍ ନେଉଛନ୍ତି, ତା ସହିତ ମଧ୍ୟ ଓଡ଼ିଶା ଟିଚିଂ ଏକ୍ଜାମ୍ସ କମ୍ବୋରେ ମଧ୍ୟ ଆପଣମାନେ ରେଜିଷ୍ଟ୍ରେସନ୍ କରିବା ନିହାତି ଜରୁରୀ। ସେଇ କମ୍ବୋ ଅଫର୍ରେ ଆପଣମାନଙ୍କ ପାଇଁ ସବସ୍କ୍ରିପସନ୍ର ପ୍ରାଇଜେସ୍ ସହିତ କିଛି ଅଫର୍ ଗୁଡ଼ିକ ରହିଛି, ଲାଇଭ୍ କ୍ଲାସେସ୍ ସହିତ recorded class, test series, quizzes, unlimited access ସହିତ। ଦେଖନ୍ତୁ, ୱାନ୍ ଇୟର୍ ପାଇଁ ଏଥିରେ 11,609 ଟଙ୍କା ରହିବ। 6 ମାସର କୋର୍ସ ପାଇଁ 9539 ଟଙ୍କାରେ ଆପଣମାନେ ଏହାର କମ୍ବୋ ଅଫର୍ଟିକୁ ପରଚେସ୍ ବି କରିଦେଇପାରିବେ। ଯଥାଶୀଘ୍ର ଅନଏକାଡେମୀ ସହିତ ଏବେ ହିଁ ଜଏନ୍ ହୋଇଯାଆନ୍ତୁ। ତ ଆପଣମାନେ କ'ଣ କରିବେ ନା, ଯେଉଁମାନେ କି ଅନଏକାଡେମୀ ସହିତ ଜଏନ୍ ହେବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଆପଣମାନେ ମୋ କୋଡ଼୍ଟିକୁ ୟୁଜ୍ କରିପାରିବେ, ରାହୁଲ ସାର୍, ରାହୁଲ HIR sir 81 ଅର୍ କିମ୍ବା RBCCC10। ତ ଏଇ ଦୁଇଟି କୋଡ଼୍କୁ ଆପଣମାନେ ଯଦି ୟୁଜ୍ କରୁଛନ୍ତି, ଇନଷ୍ଟାଣ୍ଟ ଭାବରେ 10% ଡିସକାଉଣ୍ଟ ପାଇପାରିବେ। ତ ଏବେ ଆଉ ଡେରି କରନ୍ତୁ ନାହିଁ, ଯଥାଶୀଘ୍ର ଅନଏକାଡେମୀରେ ଜଏନ୍ ହୋଇଯାଆନ୍ତୁ। ତାର ଲିଙ୍କଟି ମଧ୍ୟ ପ୍ରୋଭାଇଡ଼ କରିଦେଇଛି ଏ ଭିଡ଼ିଓର ଡେସ୍କ୍ରିପସନ୍ରେ। ଭେକେନ୍ସି ପୋଜିସନ୍ ଗୁଡ଼ିକ ଦେଖନ୍ତୁ, ଯେଉଁମାନେ କି ଜେନେରାଲ କାଟେଗୋରୀ ଅଟନ୍ତି, ତ ସେମାନଙ୍କ ପାଇଁ ଦେଖନ୍ତୁ ରହିଛି ଏଥିରେ 46, ସେଇ ମଧ୍ୟରେ ଓମେନ୍ମାନଙ୍କ ପାଇଁ 15ଟି, SEBC category ପିଲାମାନଙ୍କ ପାଇଁ 15 ଗୋଟିରୁ ଓମେନ୍ମାନଙ୍କ ପାଇଁ 5ଟି, SC ପାଇଁ ରହିଛି 11 ଗୋଟି ପଦବୀ, ତ ସେଥିମଧ୍ୟରେ ଚାରୋଟି ରହିଛି ଓମେନ୍ମାନଙ୍କ ପାଇଁ ରିଜର୍ଭେସନ୍। ST ପାଇଁ ରହିଛି ଦେଖନ୍ତୁ 15 ଗୋଟିରୁ ଓମେନ୍ମାନଙ୍କ ପାଇଁ ପାଞ୍ଚଟି ରିଜର୍ଭେସନ୍ ରହିଛି, 10ଟି ହିଁ ଆପଣମାନେ ପାଇପାରିବେ main candidate. Total post vacancy ଆପଣ ସଭିଙ୍କ ପାଇଁ ଏଥିରେ 87 ହିଁ ରହୁଛି।
ଯେଉଁମାନେ କି ରିଜର୍ଭେସନ୍ କ୍ୟାଟେଗୋରୀ ଅଟନ୍ତି, ଯେଉଁଟାକି ଏକ୍ସ ସର୍ଭିସମ୍ୟାନ୍ ହେଉ କିମ୍ବା ସ୍ପୋର୍ଟସ୍ ପର୍ସନ୍, ତ ସେମାନଙ୍କ ପାଇଁ ଚାରୋଟି ପୋଷ୍ଟ ଭେକେନ୍ସି ରହିଛି। ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ ତିନୋଟି, ସ୍ପୋର୍ଟସ୍ ପର୍ସନ୍ ଯେଉଁମାନଙ୍କ ସାର୍ଟିଫିକେଟ୍ ରହିଛି, ତ ସେମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରିଜର୍ଭେସନ୍ ରହିବ। ତ ନିଶ୍ଚିତ ଭାବରେ ନିଜର ସାର୍ଟିଫିକେଟ୍ଟିକୁ ଦେଖି ଆବେଦନ କରିନେବେ। ଏଠାରେ ଦେଖନ୍ତୁ, ସଭିଙ୍କ ପାଇଁ ଆପ୍ଲିକେସନ୍ ମୋଡ଼ଟି ରହିଛି ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍, ନିଜର ମୋବାଇଲ ଜରିଆରେ ହିଁ ପକାଇବେ। ଯେଉଁମାନେ କି ଏଇ SI ପଦବୀ ପାଇଁ ଆବେଦନ କରିବେ, ତ ନିଶ୍ଚିତ ଭାବରେ ସେମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଛି ଏଇ 9 ତାରିଖରୁ, ମାର୍ଚ୍ଚ 9ରେ। ତାର ଲାଷ୍ଟ ଡେଟ୍ ରହିଛି ଏପ୍ରିଲ 22। ତ ସେଥିମଧ୍ୟରେ ଆବେଦନ କରିନେବେ। ଯେଉଁମାନେ କି ଆବେଦନ କରିନେବେ, ଯଦି ସେମାନଙ୍କୁ ମିନିମମ୍ ଏଜ୍ 21 ବର୍ଷ ହୋଇଛି, ମ୍ୟାକ୍ସିମମ୍ 38 ହୋଇଛି ବା 21ରୁ 38 ବର୍ଷର ହେଇଛନ୍ତି, ତ ତେବେ ନିଶ୍ଚିତ ଭାବରେ ସେଇ ପିଲାମାନେ ହିଁ ଏଥିରେ ଏଲିଜିବଲ୍ ରହିବେ, ଆବେଦନ ବି କରିନେବେ। ଏଠାରେ ଦେଖନ୍ତୁ, ବର୍ନ ବିଟୱିନ୍ ରହିଛି, ତ ଏଇଟା ହିଁ ସମସ୍ତଙ୍କ ମନରେ ପ୍ରଶ୍ନ ରହୁଛି। ଯେଉଁମାନଙ୍କର ଏଜ୍ ଦେଖିପାରୁଥିବେ 2nd January 1983 to 1st January 2000 ଏତିକି ମଧ୍ୟରେ ରହିଛି, ତ ନିଶ୍ଚିତ ଭାବରେ ସେମାନେ ହିଁ ଆବେଦନ କରିନେବେ। ଅନ୍ୟ ଅଦର କ୍ୟାଟେଗୋରୀ ପିଲାମାନେ ପକାଇ ପାରିବେ ନାହିଁ। ଯାହାର 2001 ବାର୍ଥ ଇୟର୍ ହେଇଛି, ତ ସେମାନେ ପକାଇ ପାରିବେ ନାହିଁ। ଓନ୍ଲି 1st ଜାନୁଆରୀ 2000 ସୁଦ୍ଧା ଆପଣଙ୍କୁ 21 ଇୟର୍ସ ହୋଇଥିବା ନିହାତି ଜରୁରୀ ଅଟେ। ରିଲାକ୍ସେସନ୍ ପଦବୀ ଯଦି କହିବା, ଦେଖନ୍ତୁ, ଯେଉଁମାନଙ୍କର କ୍ୟାଟେଗୋରୀ ୱାଇଜ୍ ରିଲାକ୍ସେସନ୍ ରହିବ, SC ST ପାଇଁ ରହିଛି 5 ବର୍ଷ, OBC SEBC ପାଇଁ ରହିଛି 3 ବର୍ଷ, PWD Ex serviceman ମାନେ ସେମାନଙ୍କ ପାଇଁ 15 ଟୁ ରହିଛି ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପ୍ଲିକେବଲ୍ ରହିବାର। ଯେଉଁ କ୍ୟାଣ୍ଡିଡେଟ୍ସ ଆବେଦନ କରିବେ, ଏଥିପାଇଁ ଆପ୍ଲିକେସନ୍ ଫି ବି ଆପ୍ଲିକେବଲ୍ ରହୁଛି। ଦେଖନ୍ତୁ, ଜେନେରାଲ SEBC ପାଇଁ ରହିଛି ₹200, SC ST ପାଇଁ ରହିଛି ନୋ ଫିସ୍। ଏଥିପାଇଁ କୌଣସି ଫି ସେମାନେ ଦେଇପାରିବେ ନାହିଁ, ଫ୍ରିରେ ସେମାନେ ପକାଇ ପାରିବେ। କିନ୍ତୁ UR ଏବଂ SEBC OBC ମାନେ ମାଗଣାରେ ଆବେଦନ ପକାଇ ପାରିବେ ନାହିଁ, ସେମାନେ ପେ କରିବାକୁ ପଡ଼ିବ। ନିଜର ପେମେଣ୍ଟଟିକୁ ଆପଣମାନେ ନେଟ୍ ବ୍ୟାଙ୍କିଂ ହେଉ କିମ୍ବା କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ ସକ୍ସେସଫୁଲ୍ କରିପାରିବେ। ଏବେ ଆସନ୍ତୁ ଜାଣିନେବା କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା କ'ଣ କରିଥିଲେ ଏଇ SI ପଦବୀରେ ନିଯୁକ୍ତିଟିକୁ ପାଇପାରିବେ। ଯେଉଁ କ୍ୟାଣ୍ଡିଡେଟ୍ସ ମଷ୍ଟ have passed, ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ରହିଛି, +3 ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ୱିଥ୍ ଭଲ ପରସେଣ୍ଟେଜ୍ ରହିଥିବା ଆବଶ୍ୟକ, ନିଶ୍ଚିତ ଭାବରେ ଏଥିରେ ଏଲିଜିବଲ୍ ରହିପାରିବେ। ସାଲାରୀ ବି ସଭିଙ୍କ ପାଇଁ ବହୁତ ଭଲ ରହିଛି। ଷ୍ଟାର୍ଟିଂରେ ଆପଣଙ୍କୁ 15,000 ଟଙ୍କା ମିଳିବ। ନେକ୍ସଟ ଆପଣଙ୍କର ଇୟର୍ ୱାଇଜ୍ ପେମେଣ୍ଟ ବି ଇନକ୍ରିଜ୍ ହୋଇ ହୋଇଯିବ। ତେବେ ଆଉ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଯଦି ବି କିଛି ଡାଉଟ୍ ରହୁଛି, ଭିଡ଼ିଓର କମେଣ୍ଟ ବକ୍ସରେ ବି ଆପଣମାନେ ପଚାରିପାରିବେ। ଏବେ ଦେଖନ୍ତୁ କ'ଣ ରହିଛି ତାର ସିଲାବସ୍ ଇନଫର୍ମେସନ୍। ସିଲେକ୍ସନ୍ ପ୍ରୋସେସଟି କହି ରଖିବି ଆପଣ ସଭିଙ୍କ ପାଇଁ। ପ୍ରଥମତଃ ରହିବ written examination, next physical standard measurement physical test ରହିବ, ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍। ଏ ତିନୋଟି ଷ୍ଟେଜ୍ ଆପଣଙ୍କୁ କଭର୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଫାଇନାଲ୍ ବି ରହିଛି, ଡକୁମେଣ୍ଟ ଭେରିଫିକେସନ୍ ସହିତ ବି ରହିଥିବ। ତେବେ ସେଇ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ନିଜର ଆଧାର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଯାହା ବି କିଛି ଟ୍ରାଞ୍ଜାକ୍ସନ୍ କରିଥିବେ ତାର ସ୍ଲିପ୍, ତେବେ ଏଗୁଡ଼ିକ ଆପଣମାନେ ପ୍ରଦାନ କରିପାରିବେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ସଭିଙ୍କ ପାଇଁ ରହିଛି। ଷ୍ଟେଜ୍ 1 ତରଫରୁ ଯେଉଁ ରହିଛି ରିଟନ୍ ଏକ୍ଜାମିନେସନ୍ରେ, ଦେଖନ୍ତୁ ତାର ସିଲାବସ୍ ଇନଫର୍ମେସନ୍ ରହିଛି। ଏ ବିଷୟରେ ଯେଉଁମାନେ କି ଅଧିକ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଏଥିପାଇଁ ଗୋଟେ ନ୍ୟୁ ଭିଡ଼ିଓ ଆଣିନେବା। ଏବେ ଦେଖିନେବେ କ'ଣ ରହିଛି ନେକ୍ସଟ ଷ୍ଟ୍ରାଟେଜି ଗୁଡ଼ିକ। ଦେଖନ୍ତୁ, ଏ ସିଲାବସ୍ ଇନଫର୍ମେସନ୍ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ଆସିଯିବ, କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ। ଏଠାରେ ଖାଲି କହିବି ଯେଉଁଟାକି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ସଭିଙ୍କ ପାଇଁ କ'ଣ ରହିଛି। ଯେଉଁମାନଙ୍କର category general, SEBC, men candidates, ଦେଖନ୍ତୁ, ହାଇଟ୍ ଯଦି 168 ରହିଛି, ୱେଟ୍ 55, ଚେଷ୍ଟ 79 to 84, ନିଶ୍ଚିତ ଭାବରେ ଆବେଦନ କରିବେ। ଜେନେରାଲ SEBC ଫିମେଲ୍ମାନଙ୍କ ପାଇଁ ଦେଖନ୍ତୁ 155 ରହିବ, ୱେଟ୍ 47.5। SC ST ମାନଙ୍କ ପାଇଁ ବି ରହିଛି। ତ ଆପଣମାନେ ଭିଡ଼ିଓଟିକୁ ପଜ୍ କରି ବି ଜାଣିପାରିବେ କ'ଣ ରହିଛି ତା'ର ମେଜରମେଣ୍ଟ ଟେଷ୍ଟ। ଫିଜିକାଲ୍ ଟେଷ୍ଟ ହିସାବରେ ଦେଖନ୍ତୁ, ରନିଂ ବି ଆପଣମାନଙ୍କ ପାଇଁ ରହିଛି, ଯେଉଁଟାକି 1 ମାଇଲ୍ 1.6 କିଲୋମିଟର ହିସାବରେ ଆପଣଙ୍କୁ ଦିଆଯିବ। ତେବେ ସେଥିମଧ୍ୟରେ ଆପଣମାନେ କଭର୍ କରିବାକୁ ପଡ଼ିବ। ଦେଖନ୍ତୁ, 8 ମିନିଟ୍, ଫିମେଲ୍ମାନଙ୍କ ପାଇଁ 10 ମିନିଟ୍। ସାଇକ୍ଲିଂ ମଧ୍ୟ ରହିଛି 1 ମାଇଲ୍ ହିସାବରେ, ମେନ୍ମାନଙ୍କ ପାଇଁ 5 ମିନିଟ୍, ଫିମେଲ୍ମାନଙ୍କ ପାଇଁ 7 ମିନିଟ୍। ଏବେ ଆସନ୍ତୁ ଦେଖିନେବା କେମିତି କ'ଣ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ପ୍ରଥମତଃ ଭାବରେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ, ଯେଉଁଟାକି osssc.gov.in ରହିଛି। ଏଇ ପେଜ୍ରେ ଆସିଲା ପରେ ଦେଖନ୍ତୁ, ସାଇଡ଼୍ରେ ରହିଛି ଦୁଇଟା ଅପସନ୍, ଲଗ୍ଇନ୍ ସହିତ ଆପ୍ଲାଏ। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଡାଇରେକ୍ଟଲି ଏଇ ପେଜ୍ରେ ପହଞ୍ଚି ପାରିବେ। ତାକୁ ପୁଣି ଥରେ କ୍ଲିକ୍ କରନ୍ତୁ, ନିଜର ରିକ୍ୱାରମେଣ୍ଟ ପେଜ୍ଟି ଓପେନ୍ ହୋଇଯାଉଛି। ଏଥିରେ ରହିଛି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, ଟ୍ରାଫିକ୍ କନଷ୍ଟେବଲ ରହିଛି, ଟେକ୍ନିକାଲ ଆସିଷ୍ଟାଣ୍ଟ, ସବ୍ ଇନ୍ସପେକ୍ଟର ରହିଛି। ଦେଖନ୍ତୁ, ଲାଷ୍ଟ ଫେଜ୍ରେ ଆପଣଙ୍କୁ ମିଳିଯାଉଛି। ତେବେ ଏଇ କ୍ୟାଟେଗୋରୀ ୱାଇଜ୍ ଆପଣମାନେ ଆବେଦନ କରିବାକୁ ପଡ଼ିବ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଇଭେଣ୍ଟ ବି ରହିଛି, ଷ୍ଟାର୍ଟିଂ ଡେଟ୍, ଏଣ୍ଡ ଡେଟ୍ ବି ରହିଛି। ସାଇଟ୍ରେ ଦୁଇଟି ଅପସନ୍ ବି ଶୋ କରୁଛି, ଯେଉଁଟାକି ରେଜିଷ୍ଟର ୟୁଜର୍ ସହିତ ନ୍ୟୁ ୟୁଜର୍। ଯେଉଁମାନେ କି ଫ୍ରେସର, ସେମାନେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରି ଆବେଦନ କରିନେବେ। ତ ଏଇ ବିଷୟରେ ଆମେ ଗୋଟେ ନ୍ୟୁ ଭିଡ଼ିଓ ବି ଆଣିନେବା, ଯେଉଁଟାକି ସିଲାବସ୍ ଇନଫର୍ମେସନ୍ ସହିତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ। ତ ଏଇ ଥିଲା ଆପଣ ସଭିଙ୍କ ପାଇଁ ଗୋଟିଏ ଛୋଟିଆ ଅପଡ଼େଟ୍ଟି। ଆଶା କରିବି ଭିତରେ ପ୍ରତ୍ୟେକ ଇନଫର୍ମେସନ୍ ଅପଡ଼େଟ୍ ଜାଣିସାରିଥିବେ।
ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଯେଉଁମାନେ କି ନୂଆ ଅଛନ୍ତି ଏବଂ ଏଇଭଳି ଜବ୍ର ଅପଡ଼େଟ୍ ଗୁଡ଼ିକ ପ୍ରତିଦିନ ପାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟ୍ ଭାବରେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।